ସଦା କର ସତସଙ୍ଗ, ସତସଙ୍ଗ କଲେ ବଦଳେ ରଙ୍ଗ। ସତ୍ସଙ୍ଗ କଲେ କଣ ହୁଏ? ରଙ୍ଗ ବଦଳିଯିବ। ଆମେ ଯେତେ ସବୁ ବସିଛେ, ଆମ ସମସ୍ତଙ୍କର ରଙ୍ଗ ବଦଳିଯିବ। ଆମେ ଯେତେ ସବୁ ମୋର ଭଳିଆ କଳା ଲୋକ ସବୁ ଗୋରା ପାଲଟିଯିବେ। ଯେତେ ସବୁ ଗୋରା ଲୋକମାନେ ସବୁ କାଳିଆ ହେଇଯିବେ। ବୁଝା ପଡୁଛି ନା ନାଇଁ? ମା ମାନେ କହିଲେ, ନା, ମିଛ କଥା। କାହିଁ ତ ମୁଁ ଏତେ ବର୍ଷ ହେଲା ଆସିଲେ କାହିଁକି ଗୋରା ହେଇନି, କାହିଁ କଳା ହେଇନି? ନାଇଁ, ଏ ରଙ୍ଗ ନୁହେଁ। ଭଗବାନ କଣ ଏଇ ରଙ୍ଗ ଦେଖନ୍ତି? ଗୋଟିଏ ଶରୀର ଆଉ ଗୋଟିଏ ମନ। ଶରୀରକୁ ସମାଜ ଦେଖେ, ସଂସାର ଦେଖେ। ମୁଁ ଖଣ୍ଡେ ଭଲ ପିନ୍ଧିଛି, ଆପଣ ଖଣ୍ଡେ ଭଲ ପିନ୍ଧିଛନ୍ତି, ସମାଜକୁ ଦେଖେଇବା ପାଇଁ। ଭଲ ନ ପିନ୍ଧିଲେ ସମାଜରେ ଆମକୁ ବସେଇବେନି, ଘୃଣା କରିବେ, ନାକ ଟେକିବେ। ସମାଜରେ ଚଳିବା ପାଇଁ ହେଲେ ଭଲ ପିନ୍ଧିବାକୁ ପଡ଼ିବ, ସଜ ସାଜ ଫିଟ୍ ହେବାକୁ ପଡ଼ିବ ନିଃସନ୍ଦେହ। କିନ୍ତୁ ଭଗବାନଙ୍କର ଶରୀର ଦେଖନ୍ତି ନା ବସ୍ତ୍ର ଦେଖନ୍ତି? ଦେଖୁଥିଲେ ଦାସିଆଠାରୁ ନଡ଼ିଆ ନେଇନଥାନ୍ତେ। ଶରୀରକୁ, ରୂପକୁ, ଜାତିକି ଦେଖୁଥିଲେ ସେ ଆପଣଙ୍କର ଶବରୀ ମା ହାତରୁ ଫଳ ଖାଇନଥାନ୍ତେ, ମାଣିକ ଗୌଡ଼ର ହାତରୁ କ୍ଷୀର ଖାଇନଥାନ୍ତେ, ନାଇଁ କି ଭକ୍ତ ବିଦୁର ହାତରୁ ଶାଗ ଭଜା ଖାଇନଥାନ୍ତେ, କି ଦରିଦ୍ର ସୁଦାମାଙ୍କ ହାତରୁ ଖୁଦମୁଢ଼ି ଖାଇନଥାନ୍ତେ, ବାଲି ରଥକୁ ଯାଇନଥାନ୍ତେ। ହଁ, କେତେ କଥା, କେତେ କଥା। ଭଗବାନ ରୂପ ଦେଖନ୍ତିନି। ଭଗବାନ କଣ ଦେଖନ୍ତି? ଶରୀର ଦେଖନ୍ତିନି। କଣ ଦେଖନ୍ତି? ମନକୁ ଦେଖନ୍ତି। ସେଇଥିପାଇଁ ଭଗବାନଙ୍କର ନାଁ ଶରୀର ମୋହନ ନୁହଁ। କଣ ଦେଖ ନା? ମନମୋହନ। ଭଗବାନ ଯୋଉଟା ଦେଖନ୍ତି ସେଇଟା ସଫା ହେଇଗଲେ ଆମକୁ ଯେତିକି ଦରକାର ତାଠୁ ଅଧିକ ମିଳିବ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଶରୀର ନୁହଁ, ମନକୁ ନିର୍ମଳ କରିବାକୁ ପଡ଼ିବ, ସ୍ୱଚ୍ଛ ପବିତ୍ର କରିବାକୁ ପଡ଼ିବ। ପ୍ରଭୁ ରାମ ପରମ ବ୍ରହ୍ମ ନାମଟି ଅନ୍ତର୍ଯାମୀ। ପ୍ରଭୁ ରାମ ପରମ ବ୍ରହ୍ମ ନାମଟି ଅନ୍ତର୍ଯାମୀ। ଅନ୍ତର କଥା ନିରଖି ନେବେ ପ୍ରଭୁ ଶ୍ରୀ କୋଦଣ୍ଡ ପାଣି, ଶ୍ରୀରାମ ପ୍ରଭୁ ଶ୍ରୀ କୋଦଣ୍ଡ ପାଣି। ଭଜୁ କି ରାମ। କାଇଁ ବାପରେ ବାପରେ। ବୋଲନ୍ଦେ ଭଗବାନ। ଉପର ସୁନ୍ଦରତା ଭିତର ସୁନ୍ଦର ଦେଖି ଜନ ମନ ସୁନ୍ଦର। ଏମିତି ଦିଅ ନାହିଁ ରେ ମନୁଆ, ଡାକିଲେ ଦିଅନ୍ତି ଉତ୍ତର ସେ ରାମ, ଡାକିଲେ ଦିଅନ୍ତି ଉତ୍ତର। ଏହି କାଳ ଯମ ବଡ଼ କରୁଣା।
ବାଚିନେ ଗଙ୍ଗା ରଖିବ ପାଦିନ ଯେଉଁଠି ଦାରୁଣ ଦୁଃଖ ରାଜନ, ଯେଉଁଠି ଦାରୁଣ ଦୁଃଖ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମୋ ପ୍ରଭୁ ରାମ ପରମ ବ୍ରହ୍ମ ନାମଟି ଅନ୍ତର୍ଯାମୀ। ଭଗବାନଙ୍କ ନାଁ ହଉଛି ଅନ୍ତର୍ଯାମୀ। ସେ ଅନ୍ତରକୁ ଦେଖନ୍ତି, ସେ ମନକୁ ଦେଖନ୍ତି। ତେଣୁ ଅନ୍ତର ମନଟା ସଫା ହେବା ଦରକାର। ଯୋଉ ତୁଠରେ ମନ ସଫା ହେଇଯାଏ ନା ବୋଧେ ଆମର ଲୁଗାପଟା ମଳିଗଲା, ଆମେ କୋଉଠିକି ଯିବା ମା? ଗଡ଼ିଆ ତୁଠକୁ ଯିବା କି ଟ୍ୟୁବୱେଲକୁ ଯିବା କି ଆଜିକାଲି ବାଥରୁମ ପଳେଇବା? ସଫା ତ କରିବାକୁ ଯିବା ନା। ହଁ, ପାଣି ଦରକାର। ଯୋଉଠି ପାଣି ଥିବ, ସାବୁନ ଥିବ, କାଚିବା ପାଇଁ ପଥର ଥିବ, ବାଲ୍ଟି ଡେକ୍ଚି ଥିବ, ସବୁ ସୁବିଧା ଥିବ, ସେ ଜାଗାକୁ ଯିବା। ଆଉ ସାବୁନ ଅଛି ଆଉ କିଛି ନାହିଁ, ସାବୁନ ହଜାର ଥିଲେ କଣ ସଫା କରିହେବ? ସତ୍ସଙ୍ଗଟେ ଏମିତିକା ମା ଗଡ଼ିଆ, ଏମିତି ପୁଷ୍କରିଣୀଟିଏ, ଏମିତି ଗୋଟେ ତୁଠ, ଏଠି ଭଗବାନ ସବୁ ମହଜୁଦ କରି ରଖିଛନ୍ତି, ଖୋଜିବାକୁ ଆଉ ପଡ଼ିବ ନାହିଁ। ପାଣି ଅଛି, ସାବୁନ ଅଛି, କାଚିବା ପାଇଁ ପଥର ଅଛି, ବାଲ୍ଟି ମଗ ଅଛି, କ୍ଷେତ୍ର ଏକଦମ ପ୍ରସ୍ତୁତ। ହେଲେ ସତ୍ସଙ୍ଗଟେ ଏମିତିକା ପୁଷ୍କରିଣୀ, ଏଇଠି ସ୍ନାନ କଲେ କଣ ହବ? ସବୁତକ ପଳେଇଯିବ, ମନଟା ସଫା ହେଇଯିବ। ଆଚ୍ଛା ମା ମାନେ ଗୋଟେ କଥା କହେ, ମନେ କରନ୍ତୁ ଆପଣ ପିନ୍ଧିଥିବା ଲୁଗା ଭାଇ, ପ୍ୟାଣ୍ଟ ସାର୍ଟ ଆମେ ଯେତେ ପିନ୍ଧିଛେ, ମଳି ହବ ନା ହବନି ଆଜ୍ଞା? ମଳି ହବନି ମା? ଆଚ୍ଛା, ଆପଣ ଜାଣି ଶୁଣି ମଳି କଲେ ନା ମନକୁ ହେଇଯାଉଛି? ଆଉ ତଳେ ଘଷି କେମିତି ମଳି କରୁଛୁ ଆମେ ନା ମନକୁ ହେଇଯାଉଛି? କାହିଁ କେତେବେଳେ ହେଲା ଜାଣିପାରୁଛନ୍ତି? ହେଇଯାଇଥିବ, ଜାଣିପାରିବେନି। କେତେବେଳେ ହେଇଯାଇଥିବ ଆପଣ ଜାଣିପାରିବେନି। ଲୁଗାଟା ମଳି ହେଇଯିବ, ଆମେ ତାକୁ ଜାଣିକିରି କରିନୁ, ମନକୁ ହେଇଯିବ। ମନରେ ସେମିତିକା ମଳି ମନକୁ ହେଇଯିବ, ଆମେ ଜାଣିପାରିବାନି। ଜାଣିବା କେତେବେଳେ ନା ଆଖିକି ଦେଖାଯିବନି ଭଲ ଆମକୁ, ନିଜକୁ ମଧ୍ୟ କେମିତି କେମିତି ଏଇଟା ଅକଳିଆ ଲାଗିବ ନାଇଁ କି, ଫିଟ୍ ଲାଗିବନି, ସ୍ମାର୍ଟ ଲାଗିବନି, ନିସ୍ତେଜ ଲାଗିବ। ଆଉ କେମିତି ଗୋଟେ ଆମକୁ ଅନ୍ୟମାନଙ୍କ ପାଖରେ ଠିଆ ହେବା ପାଇଁ ଆମ ବସ୍ତ୍ର କହିବ ତୁ ପଛେଇ ଯା, ଭଲରେ ନା, ହଁ କି ନାହିଁ? ଆମକୁ କେହି ତଡ଼ିବେନି। ଆରେ ଭାଇ ଆସୁନୁ, ନା ଡ୍ରେସ୍ ଟିକେ ଭଲ ନାହିଁ, ହଁ ହଁ ଚଳିବ, ନାଇଁ ନା ତୁ ଜାଣିନୁ କିଛି ଭଲ ଲାଗୁନି, ପୁରା କେତେ କୁଚଟ ମଳି ହେଇଛି। ଆମ ବସ୍ତ୍ର କହିବ ତୁମେ ମୁଟରୁ ଯାଅନି, ଭଲରେ ନାଅ। ସେଇ ବସ୍ତ୍ରକୁ ସଫା କରିକି ପିନ୍ଧିଦେଲେ ଆମକୁ କେମିତି ଲାଗିବ ମା? କାହିଁ କହୁଛ, ଛାତି ଫୁଲେଇକି ଚାଲିବ, ଭାରି ବଢିଆ ଲାଗୁଛି। ସେଇ ବସ୍ତ୍ର ପିନ୍ଧି ଦଉଥିଲେ ଆମକୁ କେମିତି ଲାଗୁଥିଲା? ସେଇ ବସ୍ତ୍ର ପିନ୍ଧିଦେଲା ପରେ ଆମକୁ ସ୍ମାର୍ଟ ଲାଗୁଛି। ତାହେଲେ ତାଠି ସ୍ମାର୍ଟନେସଟା କମେଇଦେଲା କିଏ କହୁନାହାନ୍ତି ଟିକେ? ମଳି। ଏକଦମ ଠିକ। ମନରେ ଯେତେବେଳେ ମଳି ଲାଗିଯିବ, ସେଇ ମଳିଟା ନ ଛାଡ଼ିଲା ପର୍ଯ୍ୟନ୍ତ ଆମକୁ ସୁଖ ଶାନ୍ତି ଆନନ୍ଦ ଆସିବ ହିଁ ନାହିଁ। ତାହେଲେ ଆମକୁ ଦୁଃଖ ଦଉଛି ସେଇ ମଳି। ତାହେଲେ ମନର ମଳି କିଏ? ଆମ ଦୁର୍ଗୁଣ। କାମ କ୍ରୋଧ ଲୋଭ ମଦନ ମୋହ, ଲୋଭ ନ ଛବନ ରାଗ ନ ଦ୍ରୋହ, ଚିହ୍ନ କେ ହୃଦୟ ଦମ୍ଭ ନାହିଁ ମାୟା, ଚିହ୍ନ କେ ହୃଦୟ ବସହି ରଘୁରାୟା, ହୃଦୟ ବସହି ରଘୁରାୟା। ଶ୍ରୀରାମ ଜୟ ରାମ ଜୟ ଜୟ ହରି ବୋଲ।
ରାମ। ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି। ତାହେଲେ ମନର ମଳି ସବୁ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆଳସ୍ୟ, ଚୁଗୁଲି, ଚପଟ, ନିନ୍ଦା, ହିଂସା, ବାଦ, ଛେଦ, ଦୁର୍ଗୁଣ ଯେତେ ମନର ମଳି। ଯେତିକି ଯେତିକି ମନ ସଫା ହେଇକିରି ଯିବ, ସେତିକି ସେତିକି ଆନନ୍ଦ ମିଳିବ। ଯେତିକି ଯେତିକି ମନରେ ନିର୍ମଳତା ଆସିବ, 100 ଟଙ୍କା 200 ଟଙ୍କା ରୋଜଗାରରେ ସେତିକି ଆନନ୍ଦ ମିଳିବ। କୋଟି କୋଟି ଟଙ୍କା ଥିବ, ମନରେ ପ୍ରବଳ ମଳି, କେମିତି ଅଛି ଭାଇ? ଭଲ ନାହିଁ। ବୁଝା ପଡୁଛି ନା ନାହିଁ? ଯାହାର ମନ ନିର୍ମଳ ତା ପାଇଁ ଗଡ଼ିଆ ମଧ୍ୟ ଗଙ୍ଗା ବୋଲି ଗାଁ ଗହଳି ଢଗରେ ଆମେ ସବୁ କହୁଛେ। ସେଥିପାଇଁ କୁହାଗଲା ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସତରେ ଆପଣମାନେ ଅଳ୍ପ ସଂଖ୍ୟାରେ ବସିଛନ୍ତି, କିନ୍ତୁ ଭାବରେ ବସିଛନ୍ତି। ଆପଣମାନଙ୍କୁ ଦେଖିଲେ ଭାବ ଆସୁଛି, ଭକ୍ତି ଆସୁଛି, ଆଉ ବିପଦ ଅଧିକ କହିବା ପାଇଁ ଇଚ୍ଛା ବି ହଉଛି। ଚଞ୍ଚଳ ଅବଧୟ ମନ ତହିଁକି କରଇ ଗମନ।
ଆହା ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
ଆଉ ଯେନେ ତହିଁକି ଖସାଇବ, ଆତ୍ମାରେ ସ୍ଥିରତା ରହିବ।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଚଞ୍ଚଳ ଅବଧୟ ମନ, ମନର ଆଉ ଗୋଟେ ଦୁର୍ଗୁଣ ହଉଛି ଭାରି ଚଞ୍ଚଳ, ନାଇଁ କି? ମନ ସେ ଚଞ୍ଚଳ କୌନ ହେ କୌନ ପୃଥ୍ୱୀ ସେ ଭାରି। ମନ ଠାରୁ ଚଞ୍ଚଳ କିଏ ସଂସାର ଭିତରେ ଅଛି? ଯିଏ ଚଞ୍ଚଳ ତାର ଆକ୍ସିଡେଣ୍ଟ, ହଁ କି ନାହିଁ କୁହନ୍ତୁ? ଯିଏ ସ୍ଥିର ପାଣି ପଥର କାଟେ, ହଁ, ସବୁଆଡ଼େ ଗତି କରିଯିବ। ମଣିଷର ଦୁର୍ଗୁଣକୁ ନାଶ କରିବା ପାଇଁ ସଂସାର ଭିତରେ ଯଦି କୌଣସି କ୍ଷେତ୍ର ଥାଏ, ସେ ହେଉଛନ୍ତି ଏଇ କ୍ଷେତ୍ର। ହଁ, ସତ୍ସଙ୍ଗ। ସତ୍ସଙ୍ଗଠାରୁ ଆଉ ଶାନ୍ତି ସଂସାର ଭିତରେ କୋଉଠି ନାହିଁ। ତ ଚଞ୍ଚଳ ମନକୁ ସ୍ଥିର କରିଦେବା ପାଇଁ ଯଦି କୋଉ କ୍ଷେତ୍ର ଗୋଟେ ଥାଏ, କୋଉ ମେଡିସିନ ଗୋଟେ ଥାଏ, ଟ୍ୟାବଲେଟରେ ନାଁ ହେଉଛି ରାମ ନାମ। ଟ୍ୟାବଲେଟକୁ ପାଣିରେ ପିଇବା ସେ ହେଉଛି କଥାମୃତ। ଟ୍ୟାବଲେଟକୁ ହସ୍ପିଟାଲରେ ବସିକି ନେବା ସେ ହେଉଛନ୍ତି ହଁ ସତ୍ସଙ୍ଗ ଡାକ୍ତରଖାନା। ଆଉ ଡାକ୍ତର ହେଉଛନ୍ତି ବସୁଛନ୍ତି ମନ୍ଦିରରେ, ଆଉ ସାଧୁସନ୍ଥ ପ୍ରବକ୍ତା ଜ୍ଞାନୀମାନେ ମେଡିସିନ ପ୍ରେସକ୍ରିପସନ କରିକି ଦେଲେ, ଏମିତିକା ହସ୍ପିଟାଲରେ ବସିକି ମେଡିସିନ ଖାଇଲେ ରୋଗ ଭଲ ହବ ହିଁ ହବ, ଏଥିରେ ନିଃସନ୍ଦେହ। ଗୋସ୍ୱାମୀ ତୁଳସୀ କେଡ଼େ କଥା କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତି ମୃଦୁ ମଙ୍ଗଳ ମୂଲା, ସୋଇ ଫଳ ସୁଧି ସବ ସାଧନ ପୂଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
संगत मृदु मंगल मूला, सोई फल सुधि सब साधन भोला।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
सत सुधरी सत संगति पाई, परस परस को धातु सुहाई।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल आनंद कंद भगवान की। କହିଲେ ଷଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ଷଠ ମାନେ ଠକ, ଷଠ ମାନେ ଭଣ୍ଡ, ଷଠ ବୋଇଲେ ନାସ୍ତିକ, ଷଠ ମାନେ ଦୁର୍ଗୁଣଗ୍ରସ୍ତ ମଣିଷଟା, ଷଠ ଦୁର୍ଗୁଣକୁ ଧରିଥିବା ଗୋଟିଏ ମଣିଷ, ଯାହାକୁ ଲୋକେ କହନ୍ତି ପରିବର୍ତ୍ତନ ହେଇପାରିବନି ଜୀବନରେ, ସେମିତିଆ ଗୋଟେ ଯାହାକୁ ସବୁ ଡାକ୍ତର ଫେରେଇ ଦେଇଛନ୍ତି, କୌଣସି ଲୋକ ତାକୁ ବୁଝେଇ ପାରୁନାହାନ୍ତି, ସେଇ ଲୋକ ଖାଲି ସତ୍ସଙ୍ଗରେ ସେ ବାରମ୍ବାର ବସିଲେ। ଗୋସ୍ୱାମୀ ତୁଳସୀ କହିଲେ ମଣିଷରେ ସୁଧୁରିଯିବ। ଷଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ପାରସ ପଥରର ସ୍ପର୍ଶରେ ଆସିଲେ ଲୁହା ଯେମିତିକା ସୁବର୍ଣ୍ଣ ପାଲଟି ଯାଏ, ସତସଙ୍ଗ ରୂପୀ ପାରସ ପଥରର ସ୍ପର୍ଶରେ ଆସି ପ୍ରତ୍ୟେକ ଜୀବରୂପୀ ଲୁହା ସୁବର୍ଣ୍ଣ ପାଲଟି ଯିବେ। ସୁନା ତ ହେଇଗଲେ ଦାମ ବଢିଯିବ, ଆଉ ଲୁହା ଯୋଗୁଁ କିଲୋକୁ 4 ଟଙ୍କା, ସୁନା ହେଇଗଲେ ଆଉ କେହି କିଣିପାରିବେନି ଆମକୁ, ଏତିକି ଦାମ ବଢିଯିବ ଆମର। ଆମେ ସୁନା ହେବାକୁ ଆସିଛେ ସମସ୍ତେ, ଆମକୁ ସୁନା ହେବାକୁ ପଡ଼ିବ। ଆଉ ସୁନା କରିବା ପାଇଁ ଆମକୁ ସତ୍ସଙ୍ଗଠାରୁ ଆଉ ଦାମୀ ଜିନିଷ ସଂସାରରେ କିଛି ନାହିଁ।